ପାଟଲା ଗ୍ରାମରେ ଦଣ୍ଡନାଚ ପାଇଁ ଷ୍ଟେଜ ଭିଡୁଥିବା ବେଳେ 11 କେଭି କେବୁଲ ଲାଗି ତିନି ମୃତ, ଜଣେ ଗୁରୁତର। ମୃତକମାନେ ହେଲେ ବାଲିମି ଥାନା ଅନ୍ତର୍ଗତ ପାଟଲ ଗ୍ରାମର ଦିବାକର ସାହୁଙ୍କ ପୁଅ ସୁଧାକର ସାହୁ, ବୟସ 32, କମ୍ପୁ ସାହୁଙ୍କ ପୁଅ ଲକ୍ଷ୍ମୀଧର ସାହୁ, ବୟସ 24 ଏବଂ ମୋଟଙ୍ଗା ଥାନା ଅନ୍ତର୍ଗତ ବିଡ ଗ୍ରାମର ମିଲନ ମହାଳିକ, ବୟସ 34। ତା ସହିତ ଗୁରୁତର ଜଣକ ହେଲେ ପାଟଲା ଗ୍ରାମର ପ୍ରଫୁଲ୍ଲ ସାହୁ, ବୟସ 50। ସୂଚନା ଯେ ପାଟଲ ଗ୍ରାମରେ ମା କାଳୀଙ୍କ ଦଣ୍ଡନାଚ ପାଇଁ ଆଜି ପାଟଲା ଗ୍ରାମରେ ସନ୍ଧ୍ୟା ସମୟରେ ଷ୍ଟେଜ ଭିଡୁଥିବା ବେଳେ ଲୁହା ଆଙ୍ଗେଲ 11 କେଭି କେବୁଲରେ ଲାଗିଯିବାରୁ ଚାରିଜଣ ଗୁରୁତର ହୋଇଯାଇଥିଲେ। ଗୁରୁତର ଭାବେ ଚାରିଜଣଙ୍କୁ ଅନ୍ୟ ଦାଣ୍ଡନାଚ ପିଲାମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଳୟରେ ଡାକ୍ତର ତିନି ଜଣ ତଥା ସୁଧାକର, ଲକ୍ଷ୍ମୀଧର, ମିଲନଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ଭାବେ ପ୍ରଫୁଲ୍ଲ ଚିକିତ୍ସିତ ହେଉଛନ୍ତି। ପ୍ରଫୁଲ୍ଲଙ୍କ ଗୋଡ଼ ଏବଂ ହାତ ପୋଡ଼ିଯାଇଛି। ଘଟଣାର ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ପାଟଲା ଗାଁରେ ଅପରାହ୍ନ ସନ୍ଧ୍ୟା ପ୍ରାୟ 6ଟାରୁ 7ଟା ସମୟରେ ପାଟଲା ଗାଁରେ ଦଣ୍ଡ ନାଚ କରିବା ପାଇଁ ସେମାନେ ଷ୍ଟେଜ୍ ତିଆରି କରୁଥିଲେ। ଆଉ ସେ ଉପରେ 11 KV electric line ବି ସପ୍ଲାଇ ଥିଲା। ଆଉ ଦଣ୍ଡ ନାଚର ଯେଉଁ ଷ୍ଟିଲ୍ ଷ୍ଟାଣ୍ଡକୁ ସେମାନେ ଟେକିଲା ବେଳକୁ ଚାରି ପାଞ୍ଚ ଲୋକ ଇଲେକ୍ଟ୍ରିକ୍ କଣ୍ଟାକ୍ଟରେ ଆସିଲେ, ଇଲେକ୍ଟ୍ରିଫିକେସନ୍ ହେଲା। ଆଉ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମେଡ଼ିକାଲକୁ ସିଫ୍ଟ କରାହେଇଥିଲା, ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ। ସେଠି ତିନି ଲୋକ ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ଦୁଇ ଜଣ ଲୋକ ସେ ଇଞ୍ଜର୍ଡ ଜଣେ କଟକ SCB medical refer ହେଇଛନ୍ତି, ଆଉ ଜଣେ ଷ୍ଟେବୁଲରେ ଅଛନ୍ତି। ଆଉ ଯେହେତୁ ସନ୍ଧ୍ୟା ହେଇଛି, ସେଇ ସଂକ୍ରାନ୍ତରେ ଆମେ କୌଣସି ପ୍ରକାର ଇନକ୍ୱେଷ୍ଟ ଫର୍ମାଲିଟିସ୍ କରାଯାଇନି। ଆସନ୍ତାକାଲି ସମସ୍ତ ପ୍ରକାର ନୀତି ନିୟମ ପାଳନ କରି ଆମେ ତାକୁ ଇନକ୍ୱେଷ୍ଟ କରି ଡେଡ୍ ବଡିକୁ ହସ୍ତାନ୍ତର କରାଯିବ।
ଆହତ ହେଇଛନ୍ତି ସେମାନେ ଦଣ୍ଡୁଆ ନା ସାଧାରଣ ଗାଁ ଲୋକ?
ନାଇଁ, ସେମାନେ ଦଣ୍ଡ ନାଚ କରିବା ପାଇଁ ଷ୍ଟେଜ ପାଇଁ ଫଙ୍କସନ କରୁଥିଲେ, ଗାଁ ଲୋକମାନେ ସବୁ ଯାକ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।